ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆ କୃଷି ଆଇନ ସପକ୍ଷରେ ତୋମାରକୁ ଭେଟିଲେ ଏକାଧିକ ଚାଷୀ ସଂଗଠନ। ଚାପରେ ଆଇନ ପ୍ରତ୍ୟାହାର ନ କରିବାକୁ ଦାବି। ଏପଟେ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ଲୋଡ଼ିଲେ ରାହୁଲ। ଆନ୍ଦୋଳନରତ ଚାଷୀଙ୍କୁ ପୁଣି ଆଲୋଚନାକୁ ଆସିବାକୁ କେନ୍ଦ୍ରର ଆହ୍ୱାନ। ଓଡ଼ିଶାକୁ ଆସିଛି କି କରୋନାର ବ୍ରିଟେନ ଷ୍ଟ୍ରେନ୍? 14 ଦିନ ଭିତରେ ବ୍ରିଟେନରୁ ବିଭିନ୍ନ ଜିଲ୍ଲାକୁ ଫେରିଥିବା 43 ଜଣଙ୍କ ତଥ୍ୟ ରଖିଲେ ସରକାର। ସମସ୍ତଙ୍କ ଆରଟିପିସିଆର ଟେଷ୍ଟ ସହ କଣ୍ଟାକ୍ଟ ଟ୍ରେସିଂ ପାଇଁ ନିର୍ଦ୍ଦେଶ। ସେପଟେ ପୁଣେ ଗଲା ଭୁବନେଶ୍ୱର ଚିହ୍ନଟ ଆକ୍ରାନ୍ତଙ୍କ ସ୍ୱାବ। କେମିତି ଘଟିଥିଲା ଯଦୁପୁରର ଜଘନ୍ୟକାଣ୍ଡ? ଏସ୍ଆଇଟି ଆଗରେ ଅପରାଧର ଡେମୋ ଦେଖାଇଲା ଅଭିଯୁକ୍ତ ସରୋଜ ସେଠୀ। ବୋଥ୍ରା କହିଲେ ଗାମୁଛା ଓ ଲେଗିଂସ୍ ଦେବ ବଡ଼ ପ୍ରମାଣ। ଏପଟେ ଚାର୍ଜସିଟ୍ ଦାଖଲ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। 5 ଦିନର ପଦଯାତ୍ରା ପରେ ପରୀ ଘରେ ପହଞ୍ଚିଲା ବିଜେପି। ବାପା ମାଙ୍କୁ ପ୍ରବୋଧନା ଦେବା ସହ ନେତା ଦୋହରାଇଲେ ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି। ଏସ୍ଆଇଟି ତଦନ୍ତ ଉପରେ ପରିବାରର ପ୍ରଶ୍ନ, କହିଲେ କୁଆଡ଼େ ଗଲା ବାକି 75% ହାଡ଼। ଅସିତ ତ୍ରିପାଠୀଙ୍କ ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ରାଜ୍ୟ ପ୍ରଶାସନିକ ମଙ୍ଗଳ ରେସ୍ରେ ଆଗରେ ସୁରେଶ ମହାପାତ୍ର। ପରବର୍ତ୍ତୀ ଉନ୍ନୟନ କମିଶନରକୁ ନେଇ ବି ପାୱାର କରିଡରରେ କଳ୍ପନା ଜଳ୍ପନା। ଭୁବନେଶ୍ୱରରୁ ଆରମ୍ଭ ହେଲା ରାଜ୍ୟର ପ୍ରଥମ ଟାଉନ ପ୍ଲାନିଂ ଯୋଜନା। ଭିଡିଓ କନଫରେନ୍ସିଂରେ ଜମି ପଟ୍ଟା ବଣ୍ଟନ କରି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 40% ଜମି ବଦଳରେ ଭିତ୍ତିଭୂମିର ସମସ୍ତ ବିକାଶ କରିବେ ସରକାର। ଏବଂ ଆଜି ମଧ୍ୟରାତ୍ରିରେ ଧରାକୁ ଓହ୍ଲାଇବେ ପ୍ରଭୁ ଯୀଶୁ। କୋଭିଡ କଟକଣା ଭିତରେ ପର୍ବ ପାଳନ ପାଇଁ ସବୁଠି ଫିକା ଫିକା ପ୍ରସ୍ତୁତି। କନ୍ଧମାଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଏପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ସାଣ୍ଟାଙ୍କ ହାତରେ 100 ଫୁଟ ଲମ୍ବର ମାସ୍କ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଏବେ ଦେଖିବା ବିସ୍ତୃତ ଭାବେ। ପ୍ରଥମେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଚାଷୀ ଆନ୍ଦୋଳନକୁ ନେଇକି ଖବର। ଗୋଟିଏ ପଟେ କୃଷି ଆଇନ ପ୍ରତିବାଦରେ ଚାଷୀ ଆନ୍ଦୋଳନ ଚଳାଇଥିବା ବେଳେ ଆଇନ ସପକ୍ଷରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରକୁ ଆଜି ଭେଟିଛନ୍ତି ଏକାଧିକ ଚାଷୀ ସଂଗଠନ। କୃଷି ଆଇନକୁ ସମର୍ଥନ କରିବା ସହିତ କେନ୍ଦ୍ର ସରକାର ଏହାକୁ ଲାଗୁ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି କିଷାନ ନେତା। ସେହିପରି କୃଷି ଭବନରେ ତୋମାରକୁ ଭେଟିଛନ୍ତି କିଷାନ ମଜଦୁର ସଂଘର ପ୍ରତିନିଧି ଦଳ। ସେମାନେ ମଧ୍ୟ କୃଷି ଆଇନକୁ ସମର୍ଥନ କରିବା ସହ ଏହାକୁ ପ୍ରତ୍ୟାହାର ନ କରିବା ପାଇଁ ଦାବି ଜଣାଇଛନ୍ତି। ଆଉ ସେପଟେ ଚାଷୀଙ୍କୁ ପୁଣି ଆଲୋଚନା ପାଇଁ ଡାକିଛି କେନ୍ଦ୍ର। କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଏକ ଚିଠିରେ ଚାଷୀ ସଂଗଠନମାନଙ୍କୁ ସେମାନଙ୍କ ସୁବିଧା ଅନୁସାରେ ଆଲୋଚନା ପାଇଁ ଆସିବାକୁ କୁହାଯାଇଛି। ପୂର୍ବରୁ କିଛି ସଂଗଠନ କେନ୍ଦ୍ର ଜାଣିଶୁଣି ଭିନ୍ନ ଭିନ୍ନ ତାରିଖରେ ଆଲୋଚନା ପାଇଁ ଡାକି ବିଭାଜନ ସୃଷ୍ଟି କରୁଛି ବୋଲି ଅଭିଯୋଗ କରିଥିଲେ। ଏପଟେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ପାଇଁ ସେମାନଙ୍କୁ ତାରିଖ ଓ ସମୟ ନିର୍ଦ୍ଧାରଣ କରିବାକୁ ଛାଡ଼ି ଦେଇଛନ୍ତି କେନ୍ଦ୍ର ସରକାର। ତେବେ ରାଷ୍ଟ୍ରପତିଙ୍କୁ ଭେଟି ତିନୋଟି ନୂଆ କୃଷି ଆଇନ ପ୍ରତ୍ୟାହାର କରିବାକୁ ହସ୍ତକ୍ଷେପ କରିବାକୁ ଦାବି କରିଛି କଂଗ୍ରେସ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଗୁଲାମ ନବୀ ଆଜାଦ ଓ ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ ବହୁ କଂଗ୍ରେସ ନେତା ରାଷ୍ଟ୍ରପତି ଭବନ ଆଡ଼କୁ ଅଗ୍ରସର ହେବା ପରେ ସେମାନଙ୍କୁ ଦିଲ୍ଲୀ ପୋଲିସ ଅଟକାଇଥିଲା। ଏହାପରେ ରାହୁଲ, ଗୁଲାମ ନବୀ ଓ ଅଧୀର ଚୌଧୁରୀ ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ଦେଇଥିଲେ।
इस देश की आबादी 125 करोड़ है, वो 300-400 आदमी या 500 आदमी किसानों का प्रतिनिधित्व नहीं करेंगे। सबसे अंतिम बात यह है कि वो किसान नहीं है, उनके किसान के पीछे कुछ राजनीतिक स्वार्थ काम कर रहे हैं।
मुझे समर्थन पत्र भी दिया है और इन्होंने यह भी कहा है कि कृषि सुधार बिल में संशोधन के मामले में सरकार को किसी दबाव में आने की जरूरत नहीं है। ये बिल बरसों बाद संसद ने पारित किए और इससे किसान के जीवन में खुशहाली आएगी।
हिंदुस्तान के एग्रीकल्चरल सिस्टम में आज तक किसान ने इन्वेस्टमेंट किया है और रिटर्न किसको मिलता है? रिटर्न 2-3 उनके उद्योगपति मित्रों को मिलता है। ये पूरा देश जानता है।
ପରବର୍ତ୍ତୀ ଖବରକୁ ଆସିବା। ବ୍ରିଟେନ ଫେରନ୍ତାଙ୍କଠାରେ କରୋନା ଭୂତାଣୁ ଠାବ ପରେ ବଢୁଛି ବ୍ରିଟେନ ଷ୍ଟ୍ରେନ୍ର ଚିନ୍ତା। ଭୁବନେଶ୍ୱର ଚିହ୍ନଟ ସମ୍ପୃକ୍ତ ଆକ୍ରାନ୍ତଙ୍କଠାରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଅଛି ନା ନାହିଁ ଜାଣିବାକୁ ପରୀକ୍ଷା ପାଇଁ ତାଙ୍କ ସ୍ୱାବକୁ ପୁଣେ ପଠାଯାଇଛି। ଏହି ମାସକ ଭିତରେ ରାଜ୍ୟକୁ ଫେରିଥିବା ସମସ୍ତ ବ୍ରିଟେନ ଫେରନ୍ତାଙ୍କ ଉପରେ ସତର୍କ ନଜର ରଖାଯାଇଛି। ଏପଟେ ବ୍ରିଟେନର ନୂଆ ଷ୍ଟ୍ରେନ୍ ଚିହ୍ନଟ ପାଇଁ ଏଣିକି ଭୁବନେଶ୍ୱରରେ ବି ଜିନୋମ୍ ସିକ୍ୱେନ୍ସିଂ ହେବ ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ।
ଓଡ଼ିଶାକୁ ଆସିଛି କି କରୋନାର ବ୍ରିଟେନ ଷ୍ଟ୍ରେନ୍? ଭୁବନେଶ୍ୱର ଫେରିଥିବା ଜଣେ ବ୍ରିଟେନ ଫେରନ୍ତାଙ୍କଠାରେ କରୋନା ପଜିଟିଭ ଚିହ୍ନଟ ପରେ ଆଶଙ୍କାରେ ସରକାର, ଭୟରେ ରାଜ୍ୟବାସୀ। ଖୋଜା ଚାଲିଛନ୍ତି ବ୍ରିଟେନ ଫେରନ୍ତା। ଆରମ୍ଭ ହୋଇଛି ଦ୍ରୁତ ସଂକ୍ରମଣକ୍ଷମ ସାର୍ସ କୋଭ 2କୁ ରୋକିବାର ପ୍ରୟାସ। ଦିଲ୍ଲୀରୁ ଭୁବନେଶ୍ୱର ସବୁଠି ସତର୍କ ନଜର। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ ନଭେମ୍ବର 25ରୁ ଡିସେମ୍ବର 23 ଭିତରେ ବ୍ରିଟେନରୁ ଆସିଥିବା ସମସ୍ତ ବିଦେଶୀ ଓ ଭାରତୀୟ ନାଗରିକଙ୍କ ପାଇଁ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି। ଏମାନଙ୍କ ପାଇଁ ସେଲ୍ଫ ଡିକ୍ଲାରେସନ ଏବଂ 14 ଦିନିଆ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି।
ଏୟାରପୋର୍ଟରେ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯିବା ସହ ହେଲ୍ପ ଡେସ୍କ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ସେପଟେ ବିଏମ୍ସିର ସୂଚନା ଅନୁସାରେ 18 ତାରିଖରେ ବ୍ରିଟେନରୁ ଦିଲ୍ଲୀ ହୋଇ ଫେରିଥିବା ସମ୍ପୃକ୍ତ ଯୁବକଙ୍କୁ ଛାଡ଼ିଦେଲେ ପରିବାରର ଅନ୍ୟ 3 ଜଣଙ୍କ ସ୍ୱାବ୍ ଟେଷ୍ଟ ନେଗେଟିଭ୍ ରହିଛି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ବି ସରିଯାଇଛି। ତେବେ ବ୍ରିଟେନରେ ଚିହ୍ନଟ କରୋନାର ନୂଆ ରୂପ SARS-CoV-2 ସମ୍ପୃକ୍ତ ଯୁବକଙ୍କଠାରେ ଅଛି ନା ନାହିଁ ଜାଣିବାକୁ ଆକ୍ରାନ୍ତଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପୁନେ ପଠାଯିବା ସହ ତାଙ୍କୁ ହସ୍ପିଟାଲରେ ରଖାଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଭୟ କରିବାର ଆବଶ୍ୟକତା ନାହିଁ।
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ହିସାବରେ ଆମର ଏୟାରପୋର୍ଟରେ ଗୋଟେ ହେଲ୍ପ ଡେସ୍କ କରାଯାଉଛି। ପ୍ଲସ୍ ଯୋଉ ବଢ଼ିଆ ଏ ବଢ଼ିଆ ଯଦି କିଛି କାହାର କିଛି ସିମ୍ପଟମ୍ସ କିମ୍ବା ପଜିଟିଭ ବାହାରିଲା, ତାହେଲେ ଆମେ ତାଙ୍କୁ ସେପାରେଟ ଆଇସୋଲେସନ ୱାର୍ଡରେ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଆଦେଶ କରିଛନ୍ତି। କ୍ଲୋଜ କଣ୍ଟାକ୍ଟ ମାନଙ୍କୁ 100% ଟେଷ୍ଟ କରାଯିବ। ଏସବୁ ପ୍ରୋସିଜର ଅଛି ଆଣ୍ଡ ଆମେ ତାକୁ ଫଲୋ କରୁଛୁ।
ଏମାନଙ୍କର ସଂକ୍ରମଣର ଶକ୍ତି ଅଧିକା, କିନ୍ତୁ ରୋଗର ପରିପ୍ରକାଶରେ ବିଶେଷ କିଛି ତଫାତ ନାହିଁ। ତେଣୁ ଯେତେବେଳେ ଆଇଏଲ୍ଏସ୍ଟା ଆମ ନିଜ ପାଖରେ ଅଛି, ତାର ସାମ୍ପୁଲଟା ପଜିଟିଭ ଅଛି, ତେଣୁ ସେ ସାମ୍ପୁଲଟା ନିଶ୍ଚୟ ଆଇଏଲ୍ଏସ୍କୁ ଯିବ, ସେଥିରେ କିଛି ଦ୍ୱିଧା ନାହିଁ। That is Bharat ସରକାରଙ୍କର ସଂସ୍ଥା, ସେମାନେ ନେବେ। ତାଙ୍କର ଯଦି ଏଠି ଡାଉଟ୍ ହେବ, ସେମାନେ ଫେର ରେଫରେନ୍ସ ଲାବୋରେଟୋରୀକୁ ପଠାଇବେ।
ତଥ୍ୟ କହୁଛି, କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ପୂର୍ବ ତୁଳନାରେ 70% ଅଧିକ ସଂକ୍ରମଣକ୍ଷମ। ସେଇଥିପାଇଁ ସମସ୍ତ ବ୍ରିଟେନ ଫେରନ୍ତାଙ୍କ ଉପରେ ଏବେ ସତର୍କ ନଜର। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଏଣିକି ବ୍ରିଟେନରୁ ଫେରି କରୋନା ଆକ୍ରାନ୍ତ ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଏଥିପାଇଁ ଦେଶର ପ୍ରମୁଖ 5ଟି ପ୍ରତିଷ୍ଠାନ ସହ ଆଇଏଲ୍ଏସ୍ ଭୁବନେଶ୍ୱରକୁ ଚିହ୍ନଟ କରିଛନ୍ତି କେନ୍ଦ୍ର ସରକାର। କରୋନାର ନୂଆ ବ୍ରିଟେନ ଷ୍ଟ୍ରେନ୍ ସେମାନଙ୍କଠାରେ ଅଛି ନା ନାହିଁ ଜିନ୍ ଅନୁଶୀଳନରୁ ଏହା 4 ଦିନରେ ଜଣାପଡ଼ିଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏଇ ଷ୍ଟ୍ରେନ୍ର ଟିକେ ଅଧିକ ଆଫେକ୍ଟ କରୁଛି। ଯଦି RT-PCR positive ଆସିଲେ, ସେମାନଙ୍କୁ ଆଇସୋଲେଟ୍ କରିବା ପରେ ତାପରେ ତାଙ୍କର ଭାଇରସ୍ ଷ୍ଟ୍ରେନ୍ଟାକୁ ପୁରା ସିକ୍ୱେନ୍ସିଂ କରାଯିବ। ଜିନୋମ୍ ସିକ୍ୱେନ୍ସିଂ ଲାଗିବ ମିନିମମ୍ 3 to 4 days ସେଟା ଲାଗିବ ଆନାଲିସିସ୍ କରିବାକୁ।
କୁହାଯାଉଛି, ବ୍ରିଟେନରେ ଠାବ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ SARS-CoV-2 B.1.1.7 ଦକ୍ଷିଣ ଆଫ୍ରିକାରୁ ବ୍ରିଟେନକୁ ଆସିଛି। ଦକ୍ଷିଣ ଆଫ୍ରିକା ବାଦ ଏବେ ସୁଦ୍ଧା ଏହି ଷ୍ଟ୍ରେନ୍ 6ଟି ୟୁରୋପୀୟ ରାଷ୍ଟ୍ର ସାଙ୍ଗକୁ ଅଷ୍ଟ୍ରେଲିଆରେ ବି ଠାବ ହୋଇସାରିଲାଣି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ବ୍ରିଟେନ ଫେରନ୍ତାଙ୍କ ସମ୍ପର୍କରେ ତଥ୍ୟ ଦେଲେ ରାଜ୍ୟ ସରକାର। ଗତ 14 ଦିନ ମଧ୍ୟରେ ବ୍ରିଟେନରୁ ଓଡ଼ିଶା ଫେରିଥିବା ସମସ୍ତ 43 ଜଣଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଛି। ସବୁ ଜିଲ୍ଲାପାଳ ଏବଂ ସିଡିଏମ୍ଓ ମାନଙ୍କୁ ତାଲିକା ଦେଇଛନ୍ତି ସ୍ୱାସ୍ଥ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆସିଥିବା ଲୋକଙ୍କ RT-PCR test କରାଇବା ସହ ସମ୍ପୃକ୍ତ ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ, ସର୍ଭେଲାନ୍ସ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। RT-PCR test ସହ ସମସ୍ତ ଆଗନ୍ତୁକଙ୍କ ଜେନମ୍ ସିକ୍ୱେନ୍ସିଂ ହେବ ଏବଂ ଜେନମ୍ ସିକ୍ୱେନ୍ସିଂ ନେଇ ସାମ୍ପୁଲ ସଂଗ୍ରହ ଗାଇଡଲାଇନ୍ ବି ଜାରି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପରୀ ହତ୍ୟା ମାମଲାରେ ତଦନ୍ତର ଅଡୁଆ ସୂତା ଫିଟାଇବାକୁ ଆଜି ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଏସ୍ଆଇଟି। ଘଟଣା ଦିନ ଅପରାଧ କିଭଳି ଘଟାଇଥିଲା ଅଭିଯୁକ୍ତ, ସେ କଥା ବର୍ଣ୍ଣନା କରିଥିବା ସୂଚନା ଦେଇଛନ୍ତି ଏସ୍ଆଇଟି। ସେପଟେ ତଦନ୍ତ ବେଳେ ପରିବାର ଲୋକଙ୍କୁ ଘରେ ତାଲା ବନ୍ଦ କରି ରଖାଯାଇଥିବା ଅଭିଯୋଗ ସହ ପୁଅ ନିର୍ଦ୍ଦୋଷ ବୋଲି ପୁଣି ଜୋର ଦେଇ କହିଛନ୍ତି ସରୋଜଙ୍କ ପରିବାର ଲୋକେ। ଏପଟେ ମାମଲାକୁ ଦୀର୍ଘଦିନ ବିତିଥିବାରୁ ଖୁବ୍ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସମୟ ଦିନ 12ଟା, ସ୍ଥାନ ନୟାଗଡ଼ର ଯଦୁପୁର ଗାଁ। ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ ଲାଗି ଠିକ୍ ଏହି ସ୍ଥାନରେ ପହଞ୍ଚିଥିଲା ଏସ୍ଆଇଟି। ତାପରେ ସରୋଜ ସେଠୀ ଦେଖାଇଥିଲା ଡେମୋ। ଖୋଦ୍ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସରୋଜକୁ ପଚାରିଥିଲେ ପ୍ରଶ୍ନ ପରେ ପ୍ରଶ୍ନ। ଡେମୋ ବେଳେ ଅଭିଯୁକ୍ତ ତଦନ୍ତକାରୀ ଟିମ୍ ଆଗରେ ଗୋଟି ଗୋଟି କରି ସବୁ ଉତ୍ତର ଦେଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଏସ୍ଆଇଟି ମୁଖ୍ୟ। ସେପଟେ ଆଜି ଅନୁସନ୍ଧାନ ବେଳେ ଅଭିଯୁକ୍ତ ସରୋଜ ଘରୁ ଏକ ଗୋଡ଼ ପୋଛା ଅଖା ମଧ୍ୟ ଜବତ କରିଛି ଏସ୍ଆଇଟି। ତେଣେ ଗତକାଲି ମିଳିଥିବା ଗାମୁଛା ବି ଏକ ବଡ଼ ପ୍ରମାଣ ଦେବ ବୋଲି ଆଶା କରିଛନ୍ତି ବୋଥ୍ରା। ତେବେ ଶବ ପଡ଼ିଥିବା ସମୟରେ ଗନ୍ଧ କାହିଁକି ହୋଇନଥିଲା, ପୋଲିସର ସନ୍ଧାନୀ କୁକୁର କାହିଁକି ଧରିପାରିନଥିଲା, ପରୀର ବଳକା ଅସ୍ଥି ଗଲା କୁଆଡ଼େ, ଏମିତି ଅନେକ ପ୍ରଶ୍ନ ଉଠାଇଥିଲେ ଗଣମାଧ୍ୟମ ପ୍ରତିନିଧି। ବୋଥ୍ରା ବି ତାର ଉତ୍ତର ରଖିଥିଲେ।
ଗମଛା ମିଳିଛି, ଗମଛାରେ ରକ୍ତର ଦାଗ ଅଛି। ସେ ଦାଗର ପରୀକ୍ଷାରେ ଜଣାପଡ଼ିବ ସେ ରକ୍ତଟା କାହାର ଅଛି। ଡଗ୍ ସ୍କ୍ୱାଡ କେବେ ଆସିଲା, କଣ କଲେ, କାହିଁକି କଣ କଲେ, ସେଥିରେ ଆପଣ ମୋତେ ପଚାରିଲେ, how can I answer that question? Postmortem ରିପୋର୍ଟରେ ହାଡ଼ ମିସିଂର କିଛି ବର୍ଣ୍ଣନ ଦିଆ ହେଇନି।
ଏସ୍ଆଇଟି ତଦନ୍ତର 24 ଦିନ ପରେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି ବୋଥ୍ରା। କହିଛନ୍ତି, ପରିବାରର କୌଣସି ସଦସ୍ୟଙ୍କୁ ସରୋଜର ଜଘନ୍ୟ ଅପରାଧ ସମ୍ପର୍କରେ ଜଣାଥିଲା। ତେବେ ସେ କେବେ ଜାଣିଲେ ସେ ନେଇ ତଦନ୍ତ ଜାରି ରଖିଛି।
ଏପଟେ ବୋଥ୍ରାଙ୍କ ତଥ୍ୟକୁ ଖଣ୍ଡନ କରିବା ସହ ତାଙ୍କ ପୁଅ ନିର୍ଦ୍ଦୋଷ ଏବଂ ତାକୁ ଫସାଇ ଦିଆଯାଇଛି ବୋଲି ଆଜି ପୁଣି ଥରେ ଜୋର ଦେଇ କହିଛନ୍ତି ଅଭିଯୁକ୍ତଙ୍କର ମା ଓ ଭଉଣୀ।
ମୋ ପିଲା ନିର୍ଦ୍ଦୋଷ, ନିର୍ଦ୍ଦୋଷ, ପୁରା ନିର୍ଦ୍ଦୋଷ, ନିର୍ଦ୍ଦୋଷ। ମୋ ପିଲା ପୁରା ନିର୍ଦ୍ଦୋଷ, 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 ଦୋଷ କିଛି ନାହିଁ, କିଛି ନାହିଁ। ଆମକୁ ଗୋଟେ ଘରେ କବାଟ ଦେଇକି ରଖିଦେଲେ, ଗୋଟେ କଣ ଅଖା ନେଇଛନ୍ତି।
ସରୋଜ ଯଦି ଆସିକି ଆଜି ଏବେ ଦେଖେଇଲା, ତାହେଲେ ଆମକୁ କାହିଁ ଦେଖେଇଲେନି? ଆମକୁ କାହିଁ ବନ୍ଦ କରି ରଖିଥିଲେ ଘରେ? ନିହାତି ଭାବରେ କହୁଛି, ସେ ଜାଣି ଶୁଣିକି ଫସା ହଉଛି। କିଏ ଫସେଇଲା ମୁଁ କହିପାରିବିନି କିନ୍ତୁ।
ଏପଟେ ପରୀ ହତ୍ୟାକୁ 5 ମାସ ବିତି ଯାଇଥିବାରୁ ମାମଲାରେ ତୁରନ୍ତ ଚାର୍ଜସିଟ୍ ଦାଖଲ କରିବାକୁ ଆଜି ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହ ଆଇନଜୀବୀ ପଦ୍ମାଳୟା ମହାପାତ୍ର ପରୀ ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ଓ ଏବେ ଏସ୍ଆଇଟି ମୁଖ୍ୟ ରଖିଥିବା ତଥ୍ୟରେ ତାଳମେଳ ନଥିବାରୁ ପ୍ରକୃତ ସତ୍ୟ କଣ ତା ଉନ୍ମୋଚନ କରିବାକୁ ହାଇକୋର୍ଟରେ ଦାଖଲ କରିଥିବା ପିଆଇଏଲ୍ର ଆସନ୍ତା 12ରେ ଶୁଣାଣି ଲାଗି ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ।
ମୁଁ ଏସ୍ଆଇଟି ଟିମ୍ର ହେଡ୍ ଯିଏ ହେଉଛନ୍ତି ଅରୁଣ ବୋଥ୍ରା, ତାଙ୍କର ପାୱାର ନାହିଁ ବୋଲି ନେଇକି ବିଭିନ୍ନ ସେକ୍ସନ ଏଇଟା ଦର୍ଶେଇଛି। ମାନ୍ୟବର କୋର୍ଟ ଆଜି କହିଲେ କି ଯେହେତୁ ତଦନ୍ତ ଏତେ ବାଟ ଆଗେଇ ଗଲାଣି, ତେଣୁ ଆ ଉପରେ ଆପଣ ଚାର୍ଜସିଟ୍ ସବମିଟ୍ କରନ୍ତୁ।
ଅଭିଯୁକ୍ତ ସରୋଜର 3 ଦିନିଆ ରିମାଣ୍ଡ ପୂରଣ ପରେ କୋର୍ଟରେ ହାଜର କରିଥିଲା ଏସ୍ଆଇଟି। ଏପଟେ ଜବତ ପ୍ରମାଣକୁ ପରୀକ୍ଷା ନିରୀକ୍ଷା ଲାଗି ପଠାଯାଇଥିବାରୁ ସେ ରିପୋର୍ଟକୁ ଅପେକ୍ଷା କରିଛନ୍ତି ତଦନ୍ତକାରୀ ଟିମ୍। ନୟାଗଡ଼ରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଆତତାଣ ପ୍ରଧାନ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେପଟେ ପରୀକୁ ନେବା ପାଇଁ ବିଜେପିର 5 ଦିନିଆ ପଦଯାତ୍ରା ଆଜି ଶେଷ ହୋଇଥିଲେ ମଧ୍ୟ ଏହି ଆନ୍ଦୋଳନ ଆଗକୁ ଗାଁ ଗାଁ ଏବଂ ଘର ଘରକୁ ଦଳ ନେବ ବୋଲି କହିଛି। ଆଜି ଇଟାମେଠିରୁ ଆରମ୍ଭ କରିଥିବା ଏହି ଯାତ୍ରା ସନ୍ଧ୍ୟାରେ ଯଦୁପୁରରେ ପହଞ୍ଚିଥିଲା। ଗାଁରେ ପହଞ୍ଚିବା ପରେ ସିଦ୍ଧେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସିଧାସଳଖ ପରୀ ଘରକୁ ଯାଇ ବାପା ମାଙ୍କୁ ଭେଟିଥିଲେ ଦଳୀୟ କର୍ମକର୍ତ୍ତା, ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଏଥିସହିତ ନାବାଳିକା ହତ୍ୟାର ଅସଲ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ମଧ୍ୟ ଦାବି କରିଛି ବିଜେପି। ପରୀର ବାପା ମା ନାଁ ନେଇଥିବା ଲୋକଙ୍କୁ ପୋଲିସ କାହିଁକି ପଚରାଉଚରା କରୁନି ବୋଲି ବିଜେପି ପ୍ରଶ୍ନ କରିଛି। ପ୍ରଭୁ ଲିଙ୍ଗରାଜଙ୍କ ଆଜ୍ଞାମାଳ ନେଇ ଗତ 20 ତାରିଖରେ ଯଦୁପୁର ଅଭିମୁଖେ ପରୀ ପାଇଁ 5 ଦିନିଆ ପଦଯାତ୍ରା ଆରମ୍ଭ କରିଥିଲା ଭାରତୀୟ ଜନତା ପାର୍ଟି।
ମୁଁ ତ ଆଶ୍ଚର୍ଯ୍ୟ, ଏ ରାଜ୍ୟରେ କି ପ୍ରକାର ଶାସନ ଚାଲିଛି, ଯୋଉମାନଙ୍କ ନାଁ ପରୀର ବାପା ମା ନଉଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ ନ କରିକି ଓଲଟା ତାଙ୍କୁ ଧରିକିରି ପୋଲିସ ବୁଲୁଛି। ଏଇ ଆନ୍ଦୋଳନକୁ ଆମେ ଘର ଘରକୁ ନବୁ, ଗାଁ ଗାଁକୁ ନବୁ, ପଞ୍ଚାୟତକୁ ନବୁ, ପଡ଼ାକୁ ନବୁ, ସାହିକୁ ନବୁ, ଲୋକଙ୍କ ପାଖରେ ଆମେ ପହଞ୍ଚିବୁ।
ସେ ଝିଅର ଅର୍ଗାନ ଚୋରି କରିଛନ୍ତି, କାହିଁକିନା ତାର କେବଳ 25 ଭାଗ ଅଂଶ ଆମେ ଯାହା ବାରିପଟୁ ଦେଖିଲୁ, ମୋ ହଜବେଣ୍ଡ ଯାହା ଦେଖିଲେ, କେବଳ 25 ଭାଗ ଅଂଶ ଅଛି, ବାକି 75 ଭାଗ ଅଂଶ ଗାୟବ ହେଇଯାଇଛି। ଆଉ 75 ଭାଗ ଅଂଶ ଗଲା କୁଆଡ଼େ? ସେ କ'ଣ ଏକେଲା ଗୋଟେ ପିଲାକୁ ଏମିତି ଏମିତି କ'ଣ କରିକି ତାକୁ ପୁଣି ବସ୍ତାରେ ଭର୍ତ୍ତି କରିକି ଆଣିକି ବାହାରେ ଥୋଇ ଦେଇକି, ଏଇଟା ଗୋଟେ ସମ୍ଭବ କଥା କି?
ଏସବୁ ଭିତରେ ଯଦୁପୁର ଏକ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲର କ୍ୟାମେରା ଟିମ୍କୁ ଏକ ନିର୍ଦ୍ଦିଷ୍ଟ ଦଳୀୟ କର୍ମୀଙ୍କ ଆକ୍ରମଣ ଅଭିଯୋଗକୁ ନେଇ ନୟାଗଡ଼ ଟ୍ରାଫିକ୍ ଛକରେ ରାସ୍ତାରୋକ ହୋଇଥିଲା। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିବା ସହ ଧାରଣାରେ ବସିଥିଲେ। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ତେବେ ପୋଲିସର ବୁଝାସୁଝା ପରେ ଆନ୍ଦୋଳନ ହଟିଥିବା ସୂଚନା ମିଳିଛି। କ୍ରିକେଟକୁ ନେଇ ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ ବର୍ତ୍ତମାନ ସମୟର। ବିସିସିଆଇ ଜାତୀୟ ସିନିୟର ଚୟନ କମିଟିରେ ଦେବାଶିଷ ମହାନ୍ତି। ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ହେଲେ ଜାତୀୟ ଚୟନକର୍ତ୍ତା। କ୍ରିକେଟ ଆଡଭାଇଜରୀ କମିଟି ସିଏସିର ସୁପାରିଶ ଅନୁଯାୟୀ ଆଜି ବିସିସିଆଇ ଦେବାଶିଷଙ୍କୁ ସିଲେକ୍ଟର ଭାବେ ନିଯୁକ୍ତ କରିଛି। ପୂର୍ବତନ ପେସର ଚେତନ ଶର୍ମା ଏହି ଚୟନ କମିଟିର ମୁଖ୍ୟ ହେବେ। ଏମାନଙ୍କ ବ୍ୟତୀତ ଆବେ କୁରୁଭିଲା ମଧ୍ୟ ଚୟନକର୍ତ୍ତା ଭାବେ ମନୋନୀତ ହୋଇଛନ୍ତି। ବିସିସିଆଇ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ବିସିସିଆଇ ଜାତୀୟ ସିନିୟର ଚୟନ କମିଟିରେ ଦେବାଶିଷ ମହାନ୍ତି। ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ହେଲେ ଜାତୀୟ ଚୟନକର୍ତ୍ତା। ଏ ବିଷୟରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ ଲାଇନରେ ଅଛନ୍ତି ନିରଞ୍ଜନ ରେଡ୍ଡି। ନିରଞ୍ଜନ, କଣ ଅଧିକ ଅପଡେଟ୍ ଦେବାକୁ ଚାହିଁବେ? ସବୁ ଓଡ଼ିଆ କ୍ରିକେଟର ମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିର ଖବର।
ଦେଖନ୍ତୁ ରାଧାମାଧବ, ଓଡ଼ିଶା କ୍ରୀଡ଼ା ଜଗତ କଥା କୁହନ୍ତୁ, ଓଡ଼ିଶା କ୍ରିକେଟ ପାଇଁ ଏକ ଗର୍ବ ଆଉ ଗୌରବର କଥା। ଏହା ପୂର୍ବରୁ ରଞ୍ଜିତ ବିଶ୍ୱାଳ ମଧ୍ୟ ଓଡ଼ିଶା ବିସିସିଆଇ ସିନିୟର ସିଲେକ୍ସନ କମିଟିରେ ସଦସ୍ୟ ଥିଲେ। ଏବେ ଦ୍ୱିତୀୟ ଓଡ଼ିଆ ଭାବେ ଦେବାଶିଷ ମହାନ୍ତି, ଯିଏ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟର, ଯିଏକି ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ ଖେଳାଳି। ଆପଣ ଜାଣିଥିବେ, 1997ରୁ 2001 ପର୍ଯ୍ୟନ୍ତ ଦୁଇଟି ଟେଷ୍ଟ ଏବଂ 45ଟି ଓଡିଆଇ ଇଣ୍ଟରନ୍ୟାସନାଲ ଖେଳିଥିଲେ। ସେ ଯିଏକି ସେ ଫାର୍ଷ୍ଟ କ୍ଲାସ କ୍ରିକେଟ ରିଜାଇନ କରିବା ପରେ, ଫାର୍ଷ୍ଟ କ୍ଲାସ କ୍ରିକେଟରୁ ଅବସର ନେବା ପରେ, ତାପରେ ସେ ବିସିସିଆଇର ଜୁନିୟର ସିଲେକ୍ଟର ଭାବରେ ଦୀର୍ଘ ଦିନ ହେଲା କାମ କରୁଥିଲେ। ତାଙ୍କୁ ସୁଯୋଗ ଆସିଛି କି ଯୋଉଟା କି ସିନିୟର ବିସିସିଆଇର ସିନିୟର ସିଲେକ୍ଟର ସଦସ୍ୟ ଭାବେ ମନୋନୀତ, ଯାହା ଆପଣ ସୂଚନା ଦଉଥିଲେ କି ଯୋଉଟା ବିସିସିଆଇର ସିଏସି ଯୋଉ କମିଟି ରହିଥିଲା, ଯୋଉ କମିଟିରେ କିଏ ରହିଥିଲେ କି ଯୋଉ କ୍ରିକେଟ ଆଡଭାଇଜରୀ କମିଟି ରହିଥିଲା, ସେଥିରେ ଯୋଉମାନେ ଥିଲେ ମଦନ ଲାଲ, ରୁଦ୍ର ପ୍ରତାପ ସିଂ ଏବଂ ସୁଲକ୍ଷଣା ନାୟକ, ଏମାନେ ବସିକି ଆଜି ଏଇ ସିଲେକ୍ସନ କମିଟିର ଗୋଟେ ଘୋଷଣା କରିଥିଲେ, ଯୋଉଟା କି ରହିଥିଲେ ଚେତନ ଶର୍ମା, ଆବେ କୁର୍ଭିଲା ଏବଂ ଦେବାଶିଷ ମହାନ୍ତି।
ହୁଁ ହୁଁ ହୁଁ
ଏହା ପରେ ପରେ ମଧ୍ୟ ଆଉ ଦୁଇ ଜଣ ମଧ୍ୟ ଏଇ ସିଲେକ୍ସନ କମିଟିରେ ସ୍ଥାନ ପାଇବେ।
ହୁଁ
ସେମାନେ ହେଲେ ସୁନୀଲ ଯୋଶୀ ଏବଂ ହରବିନ୍ଦର ସିଂ। ଏମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଏଇ ସିଲେକ୍ସନ କମିଟିରେ ସ୍ଥାନ ପାଇବେ।
ହୁଁ ଏବଂ ନିରଞ୍ଜନ, ଇଏ ଦ୍ୱିତୀୟ ଓଡ଼ିଆ ଜାତୀୟ ସିନିୟର ଚୟନ କମିଟିରେ ସ୍ଥାନ ପାଇବାରେ।
କିନ୍ତୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆଗରୁ ରଞ୍ଜିତ ବିଶ୍ୱାଳ ମଧ୍ୟ ବିସିସିଆଇ ସିଲେକ୍ସନ କମିଟିରେ ସ୍ଥାନ ପାଇସାରିଥିଲେ। ଇଏ ଦେବାଶିଷ ମହାନ୍ତି ହେବେ ଓଡ଼ିଆ ଯିଏକି ବିସିସିଆଇ ସିଲେକ୍ଟରରେ ସ୍ଥାନ ପାଇଛନ୍ତି ଏବଂ ସେ ଆଗରୁ ଜୁନିୟର ସିଲେକ୍ସନ କମିଟିରେ ମଧ୍ୟ ଥିଲେ, କାମ କରିଛନ୍ତି। ଯାହା ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି ଯେ ସେ କହିଲେ ଏଥିପାଇଁ ସମସ୍ତ କ୍ରିକେଟ, ଓଡ଼ିଶାର ସମସ୍ତ କ୍ରିକେଟ ପ୍ରେମୀ କୁହନ୍ତୁ, ଓସିଏ କୁହନ୍ତୁ, ତାଙ୍କର କ୍ଲବ କୁହନ୍ତୁ ଏବଂ ତାଙ୍କର ସବୁ କଲିଗ୍ସ ମାନେ ଏଥିପାଇଁ ତାଙ୍କୁ ସେ ଶ୍ରେୟ ଦେଇଛନ୍ତି।
ହୁଁ ହୁଁ
ଆଉ ନିଶ୍ଚିତ ଭାବରେ
ନିରଞ୍ଜନ, କଣ ଥାଇପାରେ ସେ ସିଲେକ୍ସନ ପଛରେ ଆଧାର କଣ ଥାଇପାରେ? ଦେବାଶିଷ ମହାନ୍ତିଙ୍କୁ ସ୍ଥାନ ମିଳିଲା ତ କଣ କହିବେ ତାଙ୍କର ବ୍ୟାକଗ୍ରାଉଣ୍ଡ ଏବଂ ତାଙ୍କର ଯୋଉଭଳି ଆପଣ କହୁଥିଲେ ସେ ଜୁନିୟର ଚୟନ କମିଟି ମଧ୍ୟ ପୂର୍ବରୁ ରହିଥିଲେ, ତ କଣ କହିବେ ସେ ନେଇକି
ଦେଖନ୍ତୁ, ଯୋଉ କ୍ରିକେଟ ଆଡଭାଇଜ ଦେଖନ୍ତୁ, ଯୋଉ କ୍ରିକେଟ ଆଡଭାଇଜରୀ କମିଟି ବିସିସିଆଇରେ ରହିଥିଲା ଏବଂ ସେମାନେ ଯୋଉ ମଦନ ଲାଲ ଏବଂ ରୁଦ୍ର ପ୍ରତାପ ସିଂ ଏବଂ ସୁଲକ୍ଷଣା ନାୟକ, ଏମାନେ ଯୋଉ ଚେତନ ଶର୍ମାକୁ ନେଇଛନ୍ତି, ସିଏ ମଧ୍ୟ ଜଣେ ପେସ୍ ବୋଲର, ତାଙ୍କ ସହିତ ଦେବାଶିଷ ମହାନ୍ତିଙ୍କୁ ମଧ୍ୟ ନେଇଛନ୍ତି ଏବଂ ଅନ୍ୟମାନଙ୍କୁ ଯୋଉ ସୁନୀଲ ଯୋଶୀ ଆସିବେ ଏବଂ ସୁନୀଲ ଯୋଶୀଙ୍କ ସହିତ ଆଉ ଜଣେ ମଧ୍ୟ ହରବିନ୍ଦର ସିଂ ମଧ୍ୟ ଆସିବେ।
ସିଲେକ୍ସନ କିଭଳି ହୁଏ ଏଥିପାଇଁ? ହୁଁ ହୁଁ
ଏମାନଙ୍କୁ ଯୋଉ ସିଲେକ୍ସନ କମିଟି କରାଗଲା, ସେମାନେ ଜୋନ୍ ୱାଇଜ ବି ଦେଖୁଛନ୍ତି, ସେମାନଙ୍କର ଅଭିଜ୍ଞତା ଦେଖୁଛନ୍ତି ଏବଂ କେତେ ଦିନ ହେଲା ଜୁନିୟର ସିଲେକ୍ସନ କମିଟିରେ କାମ କରିଛନ୍ତି।
ହୁଁ ହୁଁ
ତାପରେ ଯଦି ଦେଖିବା, ଆମ କ୍ରିକେଟକୁ ସବୁ ଜୋନରେ ଯଦି ବିଭକ୍ତ କରିବା, ଇଷ୍ଟ ଜୋନ୍ କୁହନ୍ତୁ, ୱେଷ୍ଟ ଜୋନ୍ କୁହନ୍ତୁ, ନର୍ଥ ଜୋନ୍, ସାଉଥ ଜୋନ୍ ଏବଂ ସେଣ୍ଟ୍ରାଲ ଜୋନ୍, ଏମିତି ଜୋନ୍ ୱାଇଜ ଯଦି ଦେଖିବା ତାହେଲେ ଇଷ୍ଟ ଜୋନ୍ରୁ ଦେବାଶିଷ ମହାନ୍ତିଙ୍କୁ ମଧ୍ୟ ସ୍ଥାନ ମିଳିଛି ବୋଲି ଆମେ କହିପାରିବା।
ହଁ ହଁ ହୁଁ ହୁଁ ଓକେ ନିରଞ୍ଜନ, ଓଡ଼ିଆ ଖେଳାଳି ମାନଙ୍କ ପାଇଁ ଆଗକୁ ସୁଯୋଗ ଅଧିକା ମିଳିବ ଆମେ କହିପାରିବା ଦେବାଶିଷ ମହାନ୍ତି ଜାତୀୟ ସିନିୟର ଚୟନ କମିଟିରେ ସ୍ଥାନ ପାଇବା ପରେ?
ଦେଖନ୍ତୁ, ଯଦିଓ ଦେବାଶିଷ ମହାନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନରୁ ପାଇଛନ୍ତି ଏବଂ ଇଷ୍ଟ ଜୋନରୁ ସେ ପ୍ରତିନିଧିତ୍ୱ ଯଦିଓ କରୁଛନ୍ତି, କିନ୍ତୁ ଆଜିକାଲି କ୍ରିକେଟରେ ସେ ଥିବା ସତ୍ତ୍ୱେ ସେମିତି ଓଡ଼ିଆ ଖେଳାଳି ଯଦି ପରଫର୍ମାନ୍ସ ନ କରନ୍ତି, ଯଦି ଭଲ ପ୍ରଦର୍ଶନ ନ କରନ୍ତି, ତାହେଲେ ସିଲେକ୍ସନରେ ସିଏ ଦେଇପାରିବେ ନାହିଁ। କାହିଁକି କ୍ରିକେଟର ସମସ୍ତ ସ୍କୋର କୁହନ୍ତୁ, ସେମାନଙ୍କ ପରଫର୍ମାନ୍ସ କୁହନ୍ତୁ, ସମସ୍ତଙ୍କ ହାତ ହାତରେ ରହୁଛି, ମାନେ ଟ୍ରାନ୍ସପରେନ୍ସି ରହିଛି କ୍ରିକେଟରେ।
ହୁଁ
କୋଉ ପ୍ଲେୟାର କୋଉ ଡୋମେଷ୍ଟିକ ମ୍ୟାଚରେ କେତେ ରନ୍ କରୁଛି, ତାଙ୍କର ପରଫର୍ମାନ୍ସ କେମିତି ରହିଛି, ତାଙ୍କର ବ୍ୟାଟିଂ କଣ୍ଡିସନ କେମିତି ରହିଛି।
ରାଇଟ୍। ତ ଉଦୀୟମାନ ଓଡ଼ିଆ କ୍ରିକେଟର ମାନଙ୍କୁ ମଧ୍ୟ ଭଲ ଖେଳିକି ନିଜ ପାଇଁ ସ୍ଥାନ ଅକ୍ତିଆର କରିବାକୁ ପଡ଼ିବ। ଦେବାଶିଷ ମହାନ୍ତି ନିଶ୍ଚିତ ଭାବରେ ସ୍ଥାନ ପାଇବା କିନ୍ତୁ ଜାତୀୟ ସିନିୟର ଚୟନ କମିଟିରେ ଆମ ପାଇଁ ଏକ ଗର୍ବ ଗୌରବର କଥା। ଅଶେଷ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର ଆମ ସହିତ ସାମିଲ ହେଉଥିଲେ, ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।